ଜେଲ୍ ଗଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ରିୟାଙ୍କୁ 14 ଦିନ ପାଇଁ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ଏନ୍ସିବି ଲକଅପ୍ରେ ରାତି କାଟିବା ପରେ ଆଜି ତାଙ୍କୁ ମୁମ୍ବାଇର ବାଇକୁଲା ଜେଲ୍କୁ ପଠାଯିବ। ମହାରାଷ୍ଟ୍ର ଜେଲ୍ ମାନୁଆଲ ନିୟମ ଅନୁସାରେ ରାତିରେ କଏଦୀଙ୍କୁ ଜେଲ୍କୁ ନିଆଯାଏ ନାହିଁ। ଫଳରେ ଗତକାଲି ଏନ୍ସିବି ଲକଅପ୍ରେ ରାତି କାଟିଛନ୍ତି ରିୟା। ଗତକାଲି ରିୟାଙ୍କୁ ଗିରଫ କରିଥିଲା ଏନ୍ସିବି। ତେବେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜେଲ୍ ଯିବା ପୂର୍ବରୁ ରିୟାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ଲଗାତାର 3 ଦିନ ଧରି ପଚରାଉଚରା ପରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟାଙ୍କୁ ଗିରଫ କରିଥିଲା। ତେବେ ରିୟାଙ୍କଠାରୁ ସମସ୍ତ ପ୍ରକାର ସନ୍ତୋଷଜନକ ଉତ୍ତର ପାଇଥିବାରୁ ଏନ୍ସିବି ଆଉ ତାଙ୍କୁ ରିମାଣ୍ଡରେ ନେବ ନାହିଁ ବୋଲି କହିଛି। ଗିରଫ ପୂର୍ବରୁ ରିୟା ଭାବବିହ୍ୱଳ ହେବା ସହ ଏନ୍ସିବି ଆଗରେ ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା ସହ ବଲିଉଡ ସେଲିବ୍ରିଟିଙ୍କ ଲିଙ୍କ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ରିୟା କହିଥିଲେ, ଯାହା କିଛି କରିଛି କେବଳ ସୁଶାନ୍ତଙ୍କ ପାଇଁ, କିନ୍ତୁ ସିଧାସଳଖ ଡ୍ରଗ୍ସ ମାଫିଆଙ୍କ ସହ କୌଣସି ସମ୍ପର୍କ ନଥିଲା ବୋଲି କହିଥିଲେ ରିୟା। ଲକଡାଉନ ଯୋଗୁଁ ଭାଇ ସୌଭିକ ହାତରେ ନିଶା ଦ୍ରବ୍ୟ ମଗାଉଥିବା କଥାକୁ ରିୟା ସ୍ୱୀକାର କରିଥିଲେ। ଏହାସହ ଡ୍ରଗ୍ସ ସିଣ୍ଡିକେଟ୍ରେ କେଉଁ କେଉଁ ସେଲିବ୍ରିଟି ସାମିଲ ଅଛନ୍ତି ସେ ନେଇ ଏକ 25 ଜଣିଆ ଲମ୍ବା ତାଲିକା ଦେଇଥିବା ସୂଚନା ମିଳିଛି।
The Honorable Court has granted Rhea Chakraborty judicial custody till 22nd of this month.
She has been sent to jail up to 22nd of this month. Her bail application is rejected. इसका bail application reject हो चुका है और 22 तक रिमांड दिया है। जो भी नहीं, जो भी था, only that is 27A, 27A.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଗତକାଲି ରାତି ଏନ୍ସିବି ଲକଅପ୍ରେ କାଟିବାକୁ ପଡ଼ିଛି ରିୟାଙ୍କୁ, ଅର୍ଥାତ୍ ଏ ରାତି ରିୟାଙ୍କ ପାଇଁ ବେଶ ଲମ୍ବା ହୋଇଥିବ ନିଶ୍ଚିତ ଭାବରେ। କ'ଣ ଅପଡେଟ୍ ମିଳିପାରୁଛି ଯେ ମୁମ୍ବାଇର ବାଇକୁଲା ଜେଲକୁ ତାଙ୍କୁ ଆଜି କେତେବେଳେ ପଠାଯିବ, ସୁରେଶ?
ଦେଖନ୍ତୁ, ଇଏ ଯୋଉ ମୁମ୍ବାଇ ଜେଲର ଯୋଉ ମାନୁଆଲ ଅଛି, କାଲି ଯେତେବେଳେ ରିୟାଙ୍କୁ 14 ଦିନ ଜେଲ ପଠେଇବାର ଯେତେବେଳେ ମାନ୍ୟ ବିଚାରପତି ଦେଲେ, ଯୋଉ କି 22 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ ଜେଲରେ ରହିବେ। ୟାପରେ ଯେତେବେଳେ ଯୋଉ ଜେଲର ଯୋଉ ମାନୁଆଲ ଅଛି, ଜେଲ ମାନୁଆଲ ଯୋଉ ସୂର୍ଯ୍ୟ ଅସ୍ତ ପରେ କୌଣସି କଏଦୀ, ଯୋଉ କଏଦୀ ଅଛନ୍ତି ତାଙ୍କୁ ଜେଲକୁ ଏଣ୍ଟ୍ରି କରାଦିଆଯାଇ ନାହିଁ, କାହିଁକି ବ୍ୟାରେକ ଭିତରେ ସେ ସବୁ କାଉଣ୍ଟିଂ ଚାଲେ, ସେଇ ହିସାବରେ ସୂର୍ଯ୍ୟାସ୍ତ ପରେ ସେ ବନ୍ଦ କରାଯାଏ। ତ ଆଜି ଯୋଉ କି ଆଉ କିଛି ସମୟ ପରେ ରିୟାଙ୍କୁ ଭାଇକଲାର ଯୋଉ ମହିଳା ସ୍ପେଶାଲ ବ୍ୟାରେକ ଅଛି ତା ଦେହକୁ ପଠାଯିବା ପାଇଁ କାଲି ହିଁ ବନ୍ଦୋବସ୍ତ କରାଯାଇଥିଲା, ଯୋଉ କି ଆଉ କିଛି ସମୟ ପରେ ତାକୁ ପଠାଯିବ।
ତ ଜାମିନ ନାମଞ୍ଜୁର ହୋଇଛି ସୁରେଶ, ଏବଂ ସେପ୍ଟେମ୍ବର 22 ଯାଏ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। କିନ୍ତୁ ରିୟା ହାଇକୋର୍ଟରେ ଜାମିନ ଆବେଦନ କରିପାରନ୍ତି କି, ଏ ନେଇ କିଛି ସୂଚନା ଆସୁଛି କି?
ନିଶ୍ଚିତ, ଯୋଉ ତାଙ୍କର ଯୋଉ ଆଡଭୋକେଟ ଅଛନ୍ତି ସତୀଶ ମାନସିନ୍ଦେ, ସେ ଯୋଉ କି କାଲି ଯୋଉ କୋର୍ଟରେ ଜାମିନ ପାଇଁ ଇଏ କରିଥିଲେ, କିନ୍ତୁ ଜାମିନ ଏନସିବି କୋର୍ଟ ତାକୁ ଖାରିଜ କରିଦେଇଥିଲା। ଯାହାକି ସବୁଠାରୁ ବଡ ହେଲା କି 27A ଯୋଉ ଆଇପିସି ସେକ୍ସନ ଲଗାହେଇଛି, ଯୋଉ କି ସେ ନିଜେ ଡ୍ରଗ୍ସ ରଖିକି ତାକୁ ଯୋଉ ସେଲିଂ କରୁଥିଲେ, ଏ ଯୋଉ କି ସବୁଠାରୁ ବଡ ପ୍ରୁଫ ଯୋଉ କି ଏନସିବି କୁ ମିଳିଛି। ସେ ସବୁଠାରୁ ବଡ ଅଡଚନ ଆଣିଲା ରିୟାର ଜାମିନ ଉପରେ। ସତୀଶ ମାନସିନ୍ଦେ ଯୋଉ କି ତାଙ୍କର ଯୋଉ କି ଜାମିନ ଯୋଉ କୋର୍ଟ ଯୋଉ କି ଖାରିଜ କରିଦେଲା। ତାପରେ ଆଉ ଯାହା ସୂଚନା ମିଳିଛି କି ସତୀଶ ମାନସିନ୍ଦେ ଆଜି ସେସନ କୋର୍ଟରେ ଯିବେ, ମୁମ୍ବାଇ ସେସନ କୋର୍ଟରେ ଅପିଲ କରିବେ ଜାମିନ ପାଇଁ। ସେସନ କୋର୍ଟ ନହେଲେ ମୁମ୍ବାଇ ହାଇକୋର୍ଟ ଯାଇପାରନ୍ତି, ନହେଲେ ସୁପ୍ରିମକୋର୍ଟ ଯିବେ, ଏଭଳି ସୂଚନା ମିଳିଛି।
କିନ୍ତୁ ଏବେ ସୁରେଶ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଛି ଯେ ଏନ୍ସିବି ରିୟାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଆଉ କାହା ପାଳି, ଏବଂ ରିୟା ଯେଉଁ 25 ବଲିଉଡ ସେଲିବ୍ରିଟିଙ୍କର ତାଲିକା ଦେଇଛନ୍ତି ସେମାନେ ବର୍ତ୍ତମାନ ସ୍କାନରରେ ଏନ୍ସିବିର?
ନିଶ୍ଚିତ, ଏନସିବି ଏବେ ଯୋଉ 25 ଜଣଙ୍କର ତାଲିକା, ଯୋଉ କି ରିୟା ର ଯୋଉ ଲ୍ୟାପଟପ୍, ତାର ବହୁତ କିଛି ଏଭିଡେନ୍ସ ମିଳିଛି, ଯୋଉ କି ଏନସିବି ଯୋଉ ଅଧିକାରୀ ତରଫରୁ କହିବାର ଅଛି କି ସମୟ ଆସିଲେ ଗୋଟା ଗୋଟା ଇନପୁଟ ଦିଆଯିବ। କିନ୍ତୁ ଯୋଉ ତାଙ୍କର ଯୋଉ ତାଲିକା ବନାଯାଇଛି, ନିଶ୍ଚିତ ଇଏ ବହୁତ ବଡ ଯୋଉ କି ବଲିଉଡରେ ଯୋଉ କି ବହୁତ ବଡ ହଲଚଲ ମଚେଇବ ଇଏ ସମନ ଗଲା ପରେ।
ଓକେ, ଅନେକ ଅନେକ ଧନ୍ୟବାଦ। ସୁରେଶ ଦାସ ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏନ୍ସିବିର ଲକଅପ୍ରେ ରାତି କାଟିଛନ୍ତି ରିୟା ଏବଂ ଆଜି ତାଙ୍କୁ ବାଇକୁଲା ଜେଲକୁ ପଠାଇ ଦିଆଯିବ।